ଆଜିକାଲି ତ ସମସ୍ତେ ଜାଣିଛନ୍ ସୁକନ୍ୟା ସମୃଦ୍ଧି ବିଷୟରେ, ଆଉ ସେ ବିଷୟରେ ଆପଣମାନେ କୌଣସି ଜିନିଷ ଆର୍ ମୁଇଁ ଆର୍ ଆପଣକେ ବତାବାର ନାଇଁ ପଡ଼େ। ଆଉ ଯଦି କରିଛନ୍ ବୋଇଲେ ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, କାଁ ଯେ ଆପଣମାନେ ଜାଣବା ନିହାତି ଜରୁରୀ ଏ। ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ ଏନ୍ତା ବଢ଼ିଆ ଯୋଜନା ଯେ ଆପଣଙ୍କ ଲାଗି ବହୁତ ବଢ଼ିଆ ସୁବିଧା ରହୁଛେ, ଯେନ୍ଟା ଖାସ୍ କରି ଝିଅମାନଙ୍କର ଲାଗି। ଆଉ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବି ବାହାର କରିଛନ୍, ଯେନ୍ଟାକି ଆପଣଙ୍କ ଲାଗି ସବୁଠାରୁ ବେଷ୍ଟ ସୁବିଧା ହଉଛେ ପୋଷ୍ଟ ଅଫିସ୍। ମୁଇଁ ପୋଷ୍ଟ ଅଫିସ୍କେ କାଁଥି ଲାଗି ଆପଣଙ୍କୁ ଗୁରୁତ୍ୱ ଦଉଛେ ଆଜ୍ଞା? ଦେଖନ୍, ଆପଣ ଅଦର ବ୍ୟାଙ୍କରେ କରୁଛନ୍ ବୋଲେ ଆପଣକେ ଦେଖନ୍ ଧୁରିଆ ହେବା, କିନ୍ତୁ ଯଦି ଆପଣ ଗାଁ ପାଖେ ଯଦି ବ୍ୟାଙ୍କ ରହୁଛେ ବୋଲେ ଭଲ୍ କଥା ହେ। କିନ୍ତୁ ଗାଁ ଗହଲି ମାନଙ୍କର ଲାଗି ସବୁଠାରୁ ବେଷ୍ଟ ହଉଛେ ପୋଷ୍ଟ ଅଫିସ୍। ଆପଣ ଚାହିଁଲେ ଘରର କାମ ଧାମ କରି କରି ବି ପଇସା ପତର ବାନ୍ଧି ଯାଇପାରବେ। ପ୍ଲସ୍ ନେକେ ଆପଣ ମୋବାଇଲ ବ୍ୟାଙ୍କିଂ ଯେନ୍ ରହୁଛେ, IPB account ଯେ ଖୋଲିଛନ୍ ବୋଲେ ଆପଣ ପୋଷ୍ଟ ଅଫିସର ଯେନ୍ଟାକି ସୁକନ୍ୟା ସମୃଦ୍ଧି ଯୋଜନାର ପଇସାଟା ଆପଣ ନିଜର ମୋବାଇଲରେ ବି ଡିପୋଜିଟ୍ କରିବେ, ଆପଣକେ ବ୍ୟାଙ୍କକେ ଯିବାର, ପୋଷ୍ଟ ଅଫିସକେ ଯିବାର ନାଇଁ ପଡ଼େ। କିନ୍ତୁ ଯେନ୍ମାନେ ବ୍ୟାଙ୍କରେ ଖୋଲିଛନ୍, ତ ସେମାନକେ ଟିକେ ଅସୁବିଧା ହେସି ସୁକନ୍ୟା ସମୃଦ୍ଧି ବାନ୍ଧି ଯିବା ଲାଗି। ତ ଆଜି ଡେଟ୍ରେ ସେ ଜମାନା ଗଲା, ଆପଣ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ବି ଆପଣ ଆରାମସେ ସୁକନ୍ୟା ସମୃଦ୍ଧି ଯୋଜନାର ପଇସାଟା ଆପଣମାନେ ଡିପୋଜିଟ୍ କରିପାରୁଛନ୍। ହେଲେ ଏଇ ଯେନ୍ ସୁକନ୍ୟା ସମୃଦ୍ଧି ଯୋଜନା, ଗୋଟେ ପରିବାରରେ କେବଳ ଦୁଇ ଜଣ ହିଁ ଆବେଦନ କରିପାରବେ ଆଜ୍ଞା। ଦେଖନ୍, 10 ବର୍ଷରୁ କମ୍ ଯେନ୍ଟାକି ରହୁଛେ ବୟସଟା, ଝିଅମାନଙ୍କର 10 ବର୍ଷରୁ କମ୍ ହେଇଥିବା କଥା। ଆଉ 10 ବର୍ଷରୁ ଯଦି ଅଧିକା ହେଇଗଲାନ ବୋଇଲେ ଆପଣ ଏଇ ଜାଗାରେ ଟୋଟାଲ ସୁକନ୍ୟା ସମୃଦ୍ଧି ଯୋଜନା ଟୋଟାଲ ଆପଣମାନେ ଆବେଦନ କରି ନାଇଁ ପାରନ ଆଜ୍ଞା। ମିନିମମ୍ ଜଣେ ଅତି ଗରିବରୁ ଗରିବ ପରିବାର ବର୍ଷକେ ଆଜ୍ଞା ମିନିମମ୍ ହେଲେ ଯେନ୍ଟାକି ଜମା ରାଶି 250 ଟଙ୍କା ଦେଇକରି ଖାତା ଖୋଲି ପାରବା। ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଅଛେ ନା, ଆପଣ ଚାହିଁଲେ 250 ଟଙ୍କା ଦେଇକରି ଆପଣ ଖାତାଟେ ଖୋଲି ପାରୁଛନ୍ ଆଜ୍ଞା। ଆଉ ଗୋଟେ ବର୍ଷ ଯଦି ଆପଣ ଡିଫଲ୍ଟର ହଉଛନ୍ ବୋଲେ ଆପଣକେ ପେନାଲ୍ଟି ଲାଗ୍ସି, ଏଇଟା ଆପଣମାନେ ଜାଣିଛନ୍। ଆପଣ ଗୋଟେ ଥର କେତେ ଟଙ୍କା ବାନ୍ଧବେ ନା 250 ଟଙ୍କାରୁ ଆରମ୍ଭ କରିପାରବେ। ଟୋଟାଲ ହାଇଏଷ୍ଟ ଯଦି ଆମେ ଦେଖମୁ ବୋଲେ 1,50,000 ଟଙ୍କା ପତେ ଆପଣ ପଇସାଟା ଜମା କରିପାରବେ। ହାଇଏଷ୍ଟ ଜଣେ ଲୋକ ବର୍ଷକେ 1.5 ଲକ୍ଷ ପତେ ପଇସା ବାନ୍ଧି ପାରବା, 250 ଟଙ୍କାରୁ 1.5 ଲକ୍ଷ ପତେ, ଯେନ୍ଟାକି ଯେକୌଣସି ଆପଣ ପୋଷ୍ଟ ଅଫିସ୍ ହଉ କିମ୍ବା ଆପଣ ଯାହାହେଲେ ଯେକୌଣସି ବ୍ୟାଙ୍କରେ ବି କରିପାରବେ। ହେଲେ ଖାସ୍ କଥା ହେଲା, ଇନେ ମିନିମମ୍ ହଉଛି ଆଜ୍ଞା 15 ବର୍ଷ ପତେ ଆପଣକେ ଅପେକ୍ଷା କରିବାକୁ ପଡ଼ବା। 15 ବର୍ଷ ପତେ ଯେନ୍ଟାକି ଆପଣ ପଇସା ବାନ୍ଧବେ, ଯଦି 0 ବର୍ଷରୁ କରୁଛନ୍, ଆଉ ମେଚୁରିଟି ପାଇବେ ଆପଣଙ୍କ ଝିଅକେ 21 ବର୍ଷ ହେଲା ପରେ ଏକା ଆପଣ ମେଚୁରିଟିଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ହେଲେ ଖାସ୍ କଥା ହେଲା, ଏବେ ଯେନ୍ ସରକାର ତରଫରୁ ଯେନ୍ ନୂଆ ନିୟମ ମାନେ ଜାରି କରୁଛନ୍, ତ ସେ ବିଷୟରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେ ଆଜ୍ଞା। ଆଜ୍ଞା, ଏଇନା ଦେଖନ୍, ଯେତେବେଲେ ଆପଣମାନେ ଆପଣଙ୍କ ଝିଅକେ 18 ବର୍ଷ ପୁରିଯିବା, ଆପଣଙ୍କ ବାହାଘର କରବାର ସେମ୍ ହେଇଯିବା, 21 ବର୍ଷ ଟାଇମ୍ ହେଇଯିବା। ଆଜିକାଲି ତ ମିନିମମ୍ ଜାଣିଛନ୍, ସେ ଆଗ ପୂର୍ବେ କାଇଁ କରୁଥିଲେ ନା ଝିଅକେ ମିନିମମ୍ 17, 16, 17 ବର୍ଷ ହେଲେ ବି ଲୋକମାନେ ବାହାଘର କରୁଥିଲେ। କିନ୍ତୁ ଏବେ ଡେଟ୍ରେ ସେ ଜମାନା ଗଲା। ମିନିମମ୍ ଝିଅମାନକେ ନିହାତି 21 ବର୍ଷ ଗଲା ପରେ ଏଖା ସମସ୍ତେ ଆଜିକାଲି ବାହାଘର ବି କରୁଛନ୍। ଆର୍ ଓଡ଼ିଶା ଗଭର୍ନମେଣ୍ଟ ଠାନୁ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବି ଝିଅମାନଙ୍କର ବାହାଘର ଉପରେ ବେଶୀ ଗୁରୁତ୍ୱ ଦଉଛନ୍ ଆଜ୍ଞା। ତ ବହୁତ ବଢ଼ିଆ କଥା ହେ, କିନ୍ତୁ 21 ବର୍ଷ ଗଲା ପରେ ଆପଣକେ ପଇସା ଉଠାବା, ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ହେଲେ ଆପଣକେ ମିନିମମ୍ ଯେନ୍ ଆଜ୍ଞା ମାନେ 10 ବର୍ଷ ହେଲା ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍, ତ ସେ ଆଜ୍ଞା ମାନେ କାଇଁ କରବେ ନା ପାନ୍ କାର୍ଡ଼ଟା ଦେଇକରି ଆପଣଙ୍କ ଲିଙ୍କ କରିଦେବାଟା ବହୁତ ବଢ଼ିଆ ଆଜ୍ଞା। କାଁ ଯେ ନା ଯେତେବେଲେ ଆପଣଙ୍କର ଝିଅକେ 21 ବର୍ଷ ହେବା, ସେ ସମୟରେ ଆପଣଙ୍କ କୌଣସି ଅସୁବିଧା, ପଇସା ଉଠାବେଲେ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣ ଝିଅର ମନେ କରାଯାଉ ନିଜର ବାପାର ନାଁରେ ଆକାଉଣ୍ଟ ଖୋଲିକରି ସୁକନ୍ୟା ଯୋଜନାଟା ଆପଣ ଝିଅର ନାଁରେ କରିଛନ୍ ବୋଇଲେ ପହଲା କାଁ କରାଯାଏସି, ଯଦି ଆମେ ଷ୍ଟେଟ୍ ବ୍ୟାଙ୍କ କଥା କହେମା, ପହଲା ଝିଅର ନାଁରେ ଖାତା ଖୋଲା ପଡ଼୍ସି ଆଜ୍ଞା। ତାପରେ ଯାଇକରି ଇଟା ପାସବୁକ୍ଟା ଦିଆଯାଏସି, ସୁକନ୍ୟା ଯୋଜନାଟା ଝିଅର ନାଁରେ କରାଯାଏସି, ବାପାର ନାଁ ହଉ କି ମାର ନାଁ ହଉ। ତ ଠିକ୍ ସେ ଭଳିଆ ଆପଣଙ୍କର ବାପାରଟା ହଉ କିମ୍ବା ମାରଟା ହଉ, ଯେକୌଣସି ଲୋକର ଆଧାର କାର୍ଡ଼, ଆପଣ ପ୍ୟାନ୍ କାର୍ଡ଼ ନେଇକରି ଆପଣ ପୋଷ୍ଟ ଅଫିସରେ ଝିଅର ଯେନ୍ଟା ବନେଇଛନ୍, ଆପଣଙ୍କର କାଣା ବୋଲସନ୍, ସୁକନ୍ୟା ସମୃଦ୍ଧି ଯୋଜନା, ସେ ଯୋଜନାକେ ନେଇକରି ଆପଣ ପାନ୍ କାର୍ଡ଼ଟା ଟିକେ ଲିଙ୍କ କରିଦିଅନ୍। ଆଉ ଲିଙ୍କ କରିଦେଲେ ଆପଣଙ୍କର ବେନିଫିଟ୍ କାଣା ହେବା ଦେଖନ୍, ଆପଣକେ GST ଯେନ୍ଟାକି କମ୍ କଟବା, ଆପଣକେ କୌଣସି ଅସୁବିଧା ନାଇଁ ହୁଏ, ପଇସା ପତ୍ର ଉଠାଲା ବେଲକେ ବି ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ଏବେ ଆସନ୍, ମୁଇଁ ବତେଇ ଦଉଛେଁ ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ। ଷ୍ଟେପ୍ ବାଇ ଗୋଟେ ଗୋଟେ ମୁଇଁ ଆପଣକେ ଗୋଟେ ଗୋଟେ କରି ଜଣେଇ ଦଉଛେ। ଦେଖୁନ୍ ଆଜ୍ଞା, ଧ୍ୟାନ ଦେଇକରି। ଯଦି ଆମେ 250 ଟଙ୍କା ଯଦି ରଖିଦଉଛୁ ମାସକେ ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା? ମନେ କରାଯାଉ ଆପଣଙ୍କର ଝିଅକେ ଯଦି 1 ବର୍ଷ ହଉଛେ, ଆପଣ 250 ଟଙ୍କା, ଜଣେ ଅତି ଗରିବରୁ ଗରିବ ଲୋକ ବି 250 ଟଙ୍କା ମାସକେ ରଖିପାରବା। 250 ଟଙ୍କା ଯଦି ଆମେ କାଲକୁଲେଟର କରୁଛୁଁ, ଆପଣକେ 15 ବର୍ଷ କେତେ ଟଙ୍କା ହଉଛେ ଆଜ୍ଞା? ଟୋଟାଲ ଦେଖମୁ ବୋଇଲେ ଆପଣଙ୍କର ଦେଖନ୍, ଆପଣଙ୍କର ହେଇଯାଉଛେ 45,000 ଟଙ୍କା ଆପଣଙ୍କର ଆମାଉଣ୍ଟ ହଉଛେ ଆଜ୍ଞା। ଆଉ ଟୋଟାଲ ଇଣ୍ଟରେଷ୍ଟ ଦେଖମୁ ବୋଇଲେ 93,000 ଟଙ୍କା। ଟୋଟାଲ ମେଚୁରିଟି ହଉଛେ ଆଜ୍ଞା, ଦେଖନ୍, ଆପଣଙ୍କର 1,38,647 ଟଙ୍କା ଆପଣଙ୍କର ପଇସାଟା ଯେନ୍ଟାକି ପୋଷ୍ଟ ଅଫିସରେ ପାଇପାରିବେ। ଠିକ୍ ସେ ଭଳିଆ ମୁଇଁ ଆପଣଙ୍କୁ ପାଞ୍ଚ, ଏବେ ଗଲା 200 ଜାଣିଲେ, 250, ଏବେ ମୁଇଁ ଆରମ୍ଭ କରିଦେଉଛେ 500 ଟଙ୍କା। 500 ଟଙ୍କା ଜଣେ ଲୋକ ଯଦି ମାସକେ ମାସ ରଖୁଛେ ବୋଇଲେ କେତେ ଟଙ୍କା ହେବା? 15 ବର୍ଷ ପତେ ଆପଣ ରଖବେ, 21 ବର୍ଷ ଗଲେ ମେଚୁରିଟି ପାଇବେ। ଆପଣଙ୍କର ଦେଖୁନ୍ ଆଜ୍ଞା, 500 ଟଙ୍କା ଯଦି ରଖୁଛନ୍ ବୋଇଲେ ଟୋଟାଲ୍ ହଉଛେ ଆପଣଙ୍କର 90,000 ଟଙ୍କା। ଆପଣଙ୍କର ଟୋଟାଲ୍ ଯେନ୍ଟାକି କାଣା ହଉଛେ, ଇଣ୍ଟରେଷ୍ଟ ପଇସାଟା ହଉଛେ 90,000 ଟଙ୍କା। ଆପଣ ଡିପୋଜିଟ୍ କରୁଛନ୍, ଇଣ୍ଟରେଷ୍ଟ ପାଇବେ 1,87,306 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଗଲେ ନା। ଆର୍ ଠିକ୍ ସେ ଭଳିଆ ତାର ମେଚୁରିଟି ଆମେ କେତେ ଟଙ୍କା ପାଇବେ? 2,77,306 ଟଙ୍କା ଆପଣ ଯେନ୍ଟାକି ଇଣ୍ଟରେଷ୍ଟଟା ଆପଣ ଟୋଟାଲ୍ ପାଇପାରବେ। ଆଉ ଗୋଟେ ମୁଇଁ କହିଦେଉଛି, ଆପଣ ଆଉ ଟିକେ ସୁବିଧା ହେବା। ଯେନ୍ମାନେ କି 1000 ଟଙ୍କା ପଇସା ବାନ୍ଧୁଛନ୍, ଅଧିକାଂଶ ଯେନ୍ମାନେ ମିସ୍ତ୍ରୀ କାମ କରୁଛନ୍, ତ ସେମାନେ କାଣା କରୁଛନ୍, ଆମର ଗାଁ ଗହଲି ମାନକେ 90% ଯେନ୍ମାନେ ମିସ୍ତ୍ରୀ କାମ କରୁଛନ୍, ଯେନ୍ମାନେ ବିଜନେସ୍ କରୁଛନ୍, ଯେନ୍ମାନେ ରଙ୍ଗ ମିସ୍ତ୍ରୀ, କାଠ ମିସ୍ତ୍ରୀ, ଏନ୍ତା ବହୁତ ପ୍ରକାର ମିସ୍ତ୍ରୀ ମାନେ ରହୁଛନ୍। ତ ସେମାନେ କେତେ ଟଙ୍କା ବାନ୍ଧସନ୍ ନା 1000 ଟଙ୍କା। ବହୁତ ଗୁଡ଼ିଏ ମୁଇଁ ଦେଖି ଜାଣିଛେ ଆଜ୍ଞା, ମୋର୍ ଗାଁର କଥା କହୁଛେ, ଆପଣଙ୍କର ଗାଁର ଅଞ୍ଚଳ କଥା ମୁଇଁ ନାଇଁ ଜାଣେ। ତ ସେ 1000 ଟଙ୍କା ଯେନ୍ ଆଜ୍ଞା ମାନେ ବାନ୍ଧୁଛନ୍ ବୋଲେ କେତେ ଟଙ୍କା ହଉଛେ? ତ 15 ବର୍ଷ ତାଙ୍କର କେତେ ଟଙ୍କା ବାନ୍ଧୁଛନ୍? 15 ବର୍ଷ ପତେ ବାନ୍ଧବେ, 1,80,000 ଟଙ୍କା ତାଙ୍କର ସମ୍ ପଇସାଟା ଯେନ୍ଟାକି ଡିପୋଜିଟ୍ କରୁଛନ୍ 15 ବର୍ଷ ପତେ। ଆଉ ଇଣ୍ଟରେଷ୍ଟ କେତେ ମିଲବା? 3,74,613 ଟଙ୍କା ସେମାନେ ଇଣ୍ଟରେଷ୍ଟ ପାଇବେ ଆଜ୍ଞା। ଆଉ ଟୋଟାଲ ମିଶିକରି ସବୁ କେତେ ହେବା ଆଜ୍ଞା? 5,54,613 ଟଙ୍କା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣକେ ପୋଷ୍ଟ ଅଫିସରେ ଆପଣକେ ସୁକନ୍ୟା ଯୋଜନାର ପଇସା ମିଳିଯିବା। କିନ୍ତୁ ମନେ ରଖୁନ୍, ଆପଣକେ 15 ବର୍ଷ ବାନ୍ଧବେ, 21 ବର୍ଷ ଗଲା ପରେ ଆପଣକେ ମେଚୁରିଟି ହେଇଯିବା ଆଜ୍ଞା। ଠିକ୍ ସେ ଭଳିଆ ଆମେ ଆଉ ଗୋଟେ ହିସାବ କିତାବ କରିଦେମା, ଆପଣକେ ଜାଣିଲେ ଆଉ ଟିକେ ସୁବିଧା ହେବା। ଏବେ ତ 1000 ଗଲା, ଆମେ ଜାଣମା 1500। 1500 ବାନ୍ଧିଲେ କାଣା କେତେ ଟଙ୍କା ହେଉଛି ଦେଖୁନ୍। ଆମେ ଯଦି 1500 ଯଦି ବାନ୍ଧି ଦେଉଛୁ ମାସକେ ମାସ ବୋଇଲେ କେତେ ହଉଛେ ନା 21 ବର୍ଷ ହଉଛେ 2,70,000 ଟଙ୍କା ଆପଣ ଟୋଟାଲ ଜମା କରୁଛନ୍। 21 ବର୍ଷ କେତେ ଜମା କରୁଛନ୍? 2,70,000 ଟଙ୍କା ଆପଣ 21 ବର୍ଷ ଜମା ହଉଛେ ଆପଣଙ୍କ ପଇସା। ଇଣ୍ଟରେଷ୍ଟ କେତେ ପାଇବେ? 5,61,913 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ। ଆଉ ଟୋଟାଲ ମ୍ୟାଚୁରିଟି କେତେ ପାଇବେ ଆଜ୍ଞା? 8,31,912 ଟଙ୍କା ଆପଣ, 13 ଟଙ୍କା ଆପଣ ଟୋଟାଲ ଇନେ ପଇସାଟା ପାଇବେ ଆଜ୍ଞା। ଇ ହିସାବେ ଆପଣକେ ମିଲବା। ଏଇଟା ଗୋଟେ ଗଲା ଜାଣିଲେ। ଏବେ ଆଉ ଗୋଟେ ମୁଇଁ କହିଦେଉଛି ଆପଣଙ୍କ 2000 ଟଙ୍କା ମିନିମମ୍ ଯଦି ଜଣେ ଲୋକ 2000 ଟଙ୍କା ରଖିପାରୁଛେ, ଜଣେ ଅତିରୁ ଅତି ଗରିବ ହେଲେ ବି ଆଜ୍ଞା 250 ଟଙ୍କା କରିବା ତାର ତ ଟିକେ ମଝିଆ ଆଜ୍ଞା। ସବୁ ଲୋକ ସମାନ ନାଇଁ ନା ଆଜ୍ଞା, ଆମର ପାଞ୍ଚଟା ଆଙ୍ଗୁଠି ସମାନ ଅଛି କେଁ? ଯାର ଯେତ୍କି ଶକ୍ତି ତାର ସେତ୍କି ଭକ୍ତି ଆଜ୍ଞା। କିନ୍ତୁ ସୁକନ୍ୟା ଯୋଜନାରେ ଏତ୍କି ଗୋଟେ ସୁବିଧା ଅଛେ, ଆପଣ ଯେତେବେଲେ ପଇସା ହେଲା ସେତେବେଲେ ନେଇକରି ଆପଣ ପଇସା ଜମା କରିପାରିବେ। ଗୋଟେ ମାସ ଯଦି ଆପଣ ଡିଫଲ୍ଟର ହେଲେ ବି କୌଣସି ଅସୁବିଧା ନେଇ ପଡ଼େ ଆଜ୍ଞା। କିନ୍ତୁ ବର୍ଷକେ ଗୋଟେ ଥର ବି ଆପଣକେ ନିହାତି ବାନ୍ଧବାକେ ପଡ଼ବା, ଇ କଥା ମନେ ରଖିଥନ୍। ଏବେ ଆସନ୍, 2000ର ମୁଇଁ କାଲକୁଲେଟର କରିଦେଉଛେଁ। 2000 ଆମେ ଯଦି କାଲକୁଲେଟର କରୁଛୁଁ ବୋଲେ କେତେ ହଉଛେ? ଆପଣ 15 ବର୍ଷ ପତେ କେତେ ଟଙ୍କା ବାନ୍ଧବେ? 15 ବର୍ଷ ପତେ ବାନ୍ଧୁଛନ୍ ବୋଲେ 3,60,000 ଟଙ୍କା ଆପଣ ଯେନ୍ଟାକି ପଇସା ବାନ୍ଧୁଛନ୍ ଆଜ୍ଞା। ଠିକ୍ ସେ ଭଳିଆ 7,49,218 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ। ଟୋଟାଲ ମ୍ୟାଚୁରିଟି କେତେ ପାଉଛନ୍? 11,09,218 ଟଙ୍କା ଯେନ୍ଟାକି ଆପଣ ଟୋଟାଲ ଇଣ୍ଟରେଷ୍ଟ ଇନେ ପଇସା ପାଇଯାଉଛନ୍ ଆଜ୍ଞା। ସେ ଭଳିଆ ଆମେ ଯଦି 2500 ଟଙ୍କା ଯଦି ମାସକେ ଯଦି ହିସାବ କରିଦେମା ବୋଲେ କେତେ ଟଙ୍କା ହଉଛି ଆଜ୍ଞା? 2500 ଟଙ୍କା ଯଦି ହିସାବ କରୁଛୁଁ ବୋଲେ ଦେଖୁନ୍, ଆପଣଙ୍କର ଟୋଟାଲ କେତେ ଟଙ୍କା ବାନ୍ଧୁଛନ୍? 4,50,000 ଟଙ୍କା ଆପଣଙ୍କର ଡିପୋଜିଟ୍ ହଉଛେ 21 ବର୍ଷ, ଯେନ୍ଟାକି ଆପଣକେ 15 ବର୍ଷ ପତେ ବାନ୍ଧବା ପଡ଼ବା। 2500 ଟଙ୍କା ଯଦି ମାସକେ ମାସ ବାନ୍ଧୁଛନ୍ ବୋଲେ 15 ବର୍ଷ ପତେ ଆପଣ କେତେ ବାନ୍ଧବେ ନା 4,50,000 ଟଙ୍କା ଆପଣଙ୍କର ପଇସା ହଉଛେ। ଆପଣ ଇଣ୍ଟରେଷ୍ଟ କେତେ ପାଇବେ? 9,36,534 ଟଙ୍କା ଏନେ ଆପଣ ପଇସା ପାଇବେ। ଟୋଟାଲ କେତେ ଟଙ୍କା ମିଲବା ନା 13,86,500 ଆପଣ କେତେ ରହୁଛି ଆଜ୍ଞା ଏଇଟା 34 ଟଙ୍କା ଆପଣ ଇନେ ଇଣ୍ଟରେଷ୍ଟ ପାଇବେ। ତ ଆଶା କରୁଛେ ଆପଣକେ ନିହାତି ଭାବରେ ସବୁ କିଛି ବୁଝିପାରିଥିବେ। ସୁକନ୍ୟା ଯୋଜନା କରିଛନ୍ ବୋଲେ ନିହାତି ଆପଣମାନେ ଏସବୁ କାମଟେ କରିଦିଅନ୍, ଯେନ୍ଟାକି ମିନିମମ୍ ଆପଣ ବର୍ଷକେ ମିନିମମ୍ 200, ଧର ମନେ କରାଯିବ ଆପଣ 1000 ଟଙ୍କା ମାସକେ ମାସ ଯଦି ବାନ୍ଧୁଛନ୍, ଆପଣ ଗୋଟେ ବର୍ଷ ବାନ୍ଧି ନେଇ ପାରିଲେ ବୋଲେ 250 ଟଙ୍କା ଗୋଟେ ନେଇକରି ବି ବାନ୍ଧି ଦେଇପାରିବେ ଆରାମସେ ଆରାମସେ ହେଇଗଲା। ତାପରେ ଆଜ୍ଞା ନିହାତି ଆପଣ ପାନ୍ କାର୍ଡ଼ ଯଦି ଅଛେ ବୋଲେ ନିହାତି ପାନ୍ କାର୍ଡ଼ ଟିକେ ଲିଙ୍କ କରିଦିଅନ୍।
କିନ୍ତୁ ଆପଣଙ୍କୁ ଜୋର ଜବରଦସ୍ତ ନାଇଁ କରାଯିବା, କିନ୍ତୁ ପାନ୍ କାର୍ଡ଼ ଯେନ୍ ଅଛେ ସେମାନେ କରିଦେବାଟା ବହୁତ ବେଟର୍ ଏ। କାଁ ଯେ ଯେହେତୁ ଆମର ପରିବାରରେ ଯେହେତୁ ସୁକନ୍ୟା ଯୋଜନା ମାନେ କରାହେଇଛେ, ତ ଆମେ ଯେହେତୁ ଏଇଟା ମାନେ ସବୁ କଲୁ, ତ ତେଣୁକରି ମୁଇଁ ଆପଣଙ୍କୁ ଏଇ କଥାଟା କହୁଛେଁ। ତ ଆପଣମାନେ ନିହାତି ଏଇ କାମଟା କରିଦେଲେ ବହୁତ ବେଟର୍ ହେବା। ଆଉ ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣଙ୍କୁ ଜଣେଇଦେମୁ, ଯେନ୍ଟାକି ଆପଣମାନେ ଆରାମସେ ଘରେ ବସି ସବୁ ସୁବିଧା ମାନେ ପାଇପାରବେ। ସବୁ କିଛି ବ୍ୟାଙ୍କ ବିଷୟ ଠାନୁ ଆରମ୍ଭ କରି ସବୁ ଅପଡେଟ୍ଟା କେଡ଼େ ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ ଆଜ୍ଞା।